ମଶାରୀ ଭିତରେ ସାପ ଶୋଇଥିଲା ଏବଂ ଯେତେବେଳେ ଘର ଲୋକ ଆସିକି ହଠାତ୍ ଖଟ ଉପରେ ନଜର ପଡ଼ିଲା, ତ ସେତେବେଳେ ସେମାନେ ଦେଖିଲେ ମଶାରୀ ଭିତରେ ସାପ ବା ନାଗ ସାପ ଶୋଇଛି ଏବଂ ତୁରନ୍ତ ସେମାନେ ଯେଉଁ ସ୍ନେକ୍ ହେଲ୍ପଲାଇନ୍ ରହିଛି ତାକୁ ସେମାନେ କଲ୍ କଲେ। ତେବେ ଘଟଣାଟି ଘଟିଛି ପିପିଲି ନିକଟ ଖଣ୍ଡି ମଙ୍ଗଳପୁର ଗାଁରେ, ଯେ କେମିତି ରାତ୍ରି ଭୋଜନ ପାଇଁ ସମସ୍ତେ ଘର ଲୋକ ଏକାଠି ଖାଉଥିଲେ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଶୋଇବା ପାଇଁ ଆସିଲେ, ସେତେବେଳେ ମଶାରୀ ଭିତରର ଦୃଶ୍ୟ ଦେଖି ସେମାନଙ୍କ ଦେହ ଥରି ଉଠିଲା, କାରଣ ମଶାରୀ ଭିତରେ ଏଇ ନାଗ ସାପଟି ଫସି ଯାଇଥିଲା। ସେମାନେ ମଶାରୀ ଟାଙ୍ଗିକି ଶୋଇବା ପାଇଁ ପ୍ରସ୍ତୁତି କରିକି ଖାଇବାକୁ ଯାଇଥିଲେ। ଯେତେବେଳେ ଖାଇକି ଶୋଇବା ପାଇଁ ଆସିଛନ୍ତି, ସେହି ସମୟରେ ଦେଖିଲା ବେଳକୁ ସାପଟି କେମିତି ମଶାରୀ ଭିତରେ ଫସିକି ରହିଛି, ଏ ନାଗ ସାପ। ତ ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କଲେ ଏବଂ ତାପରେ ଏଇ ସାପଟିକୁ ଉଦ୍ଧାର କରିକି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ଘଟଣାଟି ଯାହା ଦେଖିବାକୁ ମିଳିଛି, ମଙ୍ଗଳପୁର ଗାଁର ଜଣେ ବ୍ୟକ୍ତି, ଯାହା ପିପିଲି ଖଣ୍ଡି ମଙ୍ଗଳପୁର ଗାଁ ରହିଛି, ସେଇ ଗାଁର ଜଣେ ବ୍ୟକ୍ତି ତାଙ୍କ ଶୋଇବା ଘର ମଶାରୀ ଭିତରେ ନାଗ ସାପକୁ ଦେଖିଥିଲେ ଏବଂ ପରିବାର ଲୋକମାନେ ମଶାରୀ ଟାଣି ଦେଇ ଖାଇବା ପାଇଁ ଯାଇଥିଲେ ରାତିରେ। ଆଉ ଖାଇସାରି ଶୋଇବାକୁ ଆସିଲା ବେଳକୁ ଦେଖିଲେ ମଶାରୀ ଭିତରେ ନାଗ ସାପ ରହିଛି ଏବଂ ଯେହେତୁ ମଶାରୀଟି ଚାରିପଟୁ ବନ୍ଦ ରହିଥିଲା, ତେଣୁକରି ଇଏ ସାପଟି ଆଉ ବାହାରକୁ ଯାଇପାରିନଥିଲା ଆଉ ତାରି ଭିତରେ ଅସ୍ତବ୍ୟସ୍ତ ହେଇକି ବୁଲୁଥିଲା। ତେବେ ପରେ ଉପାୟ ନ ପାଇ ପରିବାର ଲୋକମାନେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ପରେ ନାଗ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ନେଇ ଯାହା ସୂଚନା ରହିଛି। ତ ଅଚାନକ ଥରେ ଭାବନ୍ତୁ ଯେ ହଠାତ୍ ଦେଖିଲାକୁ ଯଦି ଖଟ ଉପରେ ଏଭଳି ଭାବରେ ନାଗ ସାପ ଥିବ, ତ ପରିବାର ଲୋକେ ଏଭଳି କିଛି ଦୃଶ୍ୟ ଦେଖି ତୁରନ୍ତ ଭୟଭୀତ ହୋଇଯାଇଥିଲେ ଆଉ ତାପରେ ସେମାନେ ଭୟରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେବେ ଯେହେତୁ ଯାହା ଅନୁମାନ କରାଯାଉଛି ଯେ ହୁଏତ ବେଡ୍ ପାଖରେ କେଉଁଠି ସାପଟି ଥିଲା ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସାପଟି ମଶାରୀ ଟଣା ହେଇଯାଇଛି, ଚାରିଆଡ଼ୁ ବନ୍ଦ ହେଇଗଲା, ସେତେବେଳେ ସେ ବାହାରକୁ ଆସିଯାଇଥିଲା।